34 ଦିନର ମହାରାଷ୍ଟ୍ର ମହାନାଟକରେ ପଡ଼ିଲା ଯବନିକା। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଉଦ୍ଧବ ଠାକରେ। ଆରମ୍ଭ ହେଲା ମହାବିକାଶ ଅଘାଡ଼ି ସରକାର। ଶିବାଜୀ ପାର୍କରେ ବର୍ଣ୍ଣାଢ୍ୟ ସମାରୋହ, ଏକାଠି ହେଲେ ବିରୋଧୀ ଶକ୍ତି। ଟ୍ରାଫିକ୍ ନିୟମ କଟକଣାରେ ଆଉ 3 ମାସ କୋହଳ। ଗାଡ଼ି କାଗଜପତ୍ର ଯାଞ୍ଚ ପାଇଁ ବଢ଼ିଲା ଡେଡଲାଇନ୍। ମଦ ପିଇ ଗାଡ଼ି ଚାଳନା, ହେଲମେଟ୍ ନ ପିନ୍ଧିଲେ ମାଫ ନାହିଁ। କୋହଳ ନେଇ ଘୋଷଣା କଲେ ପରିବହନ ମନ୍ତ୍ରୀ। ସମୟସୀମା ବଢ଼ାଇବା ପାଇଁ ବିଧାନସଭାରେ ବି ଉଠିଥିଲା ଦାବି। ବିବାଦରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ମହିଳା ଓ ଯୁବତୀଙ୍କ ସହ ହାଇଦ୍ରାବାଦ ଗସ୍ତ ନେଇ ବିଧାନସଭା ହୁଲସ୍ତୁଲ। ପରିଚୟ ମାଗିବା ସହ ସରକାରୀ ଟଙ୍କା ଖର୍ଚ୍ଚ ଉପରେ ବିରୋଧୀ ମାଗିଲେ ସ୍ପଷ୍ଟୀକରଣ। ଜ୍ୟୋତି ପାଣିଗ୍ରାହୀଙ୍କ ପ୍ରତିକ୍ରିୟା, ସରକାରୀ ତହବିଲରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି, କରିନି ନିୟମ ଉଲ୍ଲଂଘନ। ଆସିଲା ସିଏଜି ରିପୋର୍ଟ। 2017-18 ଆର୍ଥିକ ବର୍ଷରେ ସମୁଦାୟ ସମ୍ବଳ 113 କୋଟି 758 ହଜାର ଟଙ୍କାରୁ 74.90% ରାଜସ୍ୱ ପ୍ରାପ୍ତି, ମିଳିନି 75% ୟୁସି। ଆଳୁ ମିଶନ ଫେଲ୍, ଶ୍ରମିକ କଲ୍ୟାଣ ପାଣ୍ଠିର ସ୍ୱଳ୍ପ ବିନିଯୋଗ। ମୋ ସରକାରର ସମୀକ୍ଷା କଲେ ଡିଜିପି ସତ୍ୟଜିତ ମହାନ୍ତି। ବିଭିନ୍ନ ଜିଲ୍ଲାର 10 ଅଭିଯୋଗକାରୀଙ୍କ ସହ ଫୋନ୍ରେ କଥା ହେଲେ। ଅଧିକାଂଶଙ୍କ ସକାରାତ୍ମକ ଫିଡବ୍ୟାକ୍। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ମୋ ସରକାର କାର୍ଯ୍ୟକ୍ରମରେ 26,500 ଅଭିଯୋଗକାରୀଙ୍କ ମତାମତ ନେଇଛି କଲ୍ ସେଣ୍ଟର। ଏଣିକି ସ୍କୁଲ ମିଡ୍ ଡେ ମିଲ୍ ଦାୟିତ୍ୱରେ ରହିବେ ସ୍ୱୟଂ ସହାୟକ ଗୋଷ୍ଠୀ। ଚଳିତ ବର୍ଷ 15,000 ସ୍କୁଲ ପାଇଁ 15,000 ଏସ୍ଏଚ୍ଜିଙ୍କୁ କରାଯିବ ନିୟୋଜିତ। ଖାଦ୍ୟର ମାନ ତଦାରଖ କରିବେ ପ୍ରଧାନ ଶିକ୍ଷକ। ଜାରି ରହିବ ସେଣ୍ଟ୍ରାଲ କ୍ୟାଣ୍ଟିନ୍ ବ୍ୟବସ୍ଥା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଟ୍ରାଫିକ୍ ନିୟମ କଟକଣାରେ ଆଉ 3 ମାସ କୋହଳ। ଫାର୍ଷ୍ଟ ଫେଜ୍ରେ ଯେଉଁ 3 ମାସ ଦିଆଯାଇଥିଲା ତାର ଡେଡଲାଇନ୍ ଦିନକ ପରେ ସରୁଥିଲା। ଆଜି ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ 3 ମାସ ସମୟ କୋହଳ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆଉ କୋହଳ ହେବ ନାହିଁ ବୋଲି କୁହାଯାଇଛି। କିନ୍ତୁ ମଦ ପିଇ ଗାଡ଼ି ଚାଳନା, ହେଲମେଟ୍ ସିଟ୍ ବେଲ୍ଟ ନ ପିନ୍ଧିଲେ, ଗାଡ଼ିରେ 3 ଜଣ ବସି ଯାତ୍ରା କଲେ, ଦ୍ରୁତ ଗାଡ଼ି ଚାଳନା କଲେ ମାଫ ନାହିଁ।
ସେପ୍ଟେମ୍ବର 1ରୁ କଡ଼ା ହୋଇଥିଲା ନୂଆ ମୋଟରଯାନ ଆଇନର ନିୟମ। କିଛି ଦିନ ପରେ ଗାଡ଼ି ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ଯୋଗାଡ଼ କରିବାକୁ 3 ମାସ ପାଇଁ ମହଲତ ଦେଇଥିଲେ ସରକାର। ଡିସେମ୍ବର 1ରୁ ପୁଣି ଲାଗୁ ହୋଇଥାନ୍ତା ନୂଆ ନିୟମ। ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଥିଲେ। ଗାଡ଼ି ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ପାଇଁ ଆଉ 3 ମାସ ସମୟ ଦିଆଯାଇଛି। ଏହି କୋହଳ ଶେଷ ଥର ପାଇଁ, ଆଉ ବଢ଼ାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। କିନ୍ତୁ ମଦ ପିଇ ଗାଡ଼ି ଚାଳନା, ବିପଜ୍ଜନକ ଗାଡ଼ି ଚାଳନା, ଦ୍ରୁତ ବେଗରେ ଗାଡ଼ି ଚାଳନା, ଟ୍ରାଫିକ୍ ନିୟମ ଭାଙ୍ଗିବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ଦୁଇ ଚକିଆରେ 3 ଜଣ ଯିବା, ଓଭରଲୋଡିଂ, ରେଡ୍ ଲାଇନ୍ ଜମ୍ପ କରିବା, ହେଲମେଟ୍ ଓ ବେଲ୍ଟ ନ ପିନ୍ଧିଲେ ମାଫ ନାହିଁ। ଏଥିପାଇଁ ନିୟମ କୋହଳ ନାହିଁ। ଏଥିରେ ଉଲ୍ଲଂଘନ କଲେ ଗାଡ଼ି ଚାଳକଙ୍କ କାଗଜପତ୍ର ଯାଞ୍ଚ ହେବ। ଡିଏଲ୍ ଅଛି ନା ନାହିଁ, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଅଛି ନା ନାହିଁ, ସବୁର ଯାଞ୍ଚ ହେବ। ଏହା ନଥିଲେ ଜରିମାନା ଦେବାକୁ ପଡ଼ିବ।
ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ 3 ମାସ ସମୟସୀମା ଦିଆହେଇଛି। ଆଉ 3 ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ। କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ।
ପ୍ରଥମ 3 ମାସ କୋହଳ ସମୟରେ ଆରଟିଓ ଗୁଡ଼ିକ ତତ୍ପରତା ସହ କାମ କରିଥିଲେ। 2018 ପୁରା ବର୍ଷରେ 3,48,000 ଜଣଙ୍କୁ ଲର୍ଣ୍ଣର୍ସ ଲାଇସେନ୍ସ ଇସ୍ୟୁ ହୋଇଥିଲା। ହେଲେ ଗତ 3 ମାସରେ 5,45,000 ଜଣଙ୍କୁ ଲର୍ଣ୍ଣର୍ସ ଲାଇସେନ୍ସ ପ୍ରଦାନ କରାଯାଇଛି। ଆବେଦନ କରିଥିଲେ 9,50,000 ଜଣ। ଏହାସହ ଗତ 3 ମାସରେ 1 ଲକ୍ଷ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଇସ୍ୟୁ ହୋଇଛି।
ଲୋକ ସଚେତନ ହେବା ଦରକାର, ବଟ୍ କିନ୍ତୁ ଯେହେତୁ ବଢ଼େଇ ବଢ଼େଇ ଚାଲିଛନ୍ତି, ତାକୁ ସେମାନେ କରୁନାହାନ୍ତି, ମାନେ ଗାଲେଇ ଗାଲେଇ ଯାଉଛନ୍ତି ସବୁ। ବର୍ତ୍ତମାନ ଦେଖାଯାଉଛି ଆପଣ ଆରଟିଓରେ ବହୁତ ରସ୍ ଚାଲିଛି, ଲୋକ ନାହାନ୍ତି, କାମ କରିବା ପାଇଁ କେହି ନାହାନ୍ତି। ଜଣେ ଗଲେ, 2 ଜଣ ଗଲେ, ଲେଡ଼ିଜ୍ ମାନେ ଗଲେ ଲାଇନ୍ ଜଗି ଠିଆ ହେଉଛନ୍ତି ଏବଂ ସେମାନେ କାମ ମାନେ ଯାହା ତାଙ୍କ ପାଇଁ ଦରକାର ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ସେମାନେ କିଛି ପାଉନାହାନ୍ତି ଆକ୍ଚୁଆଲି।
ଲୋକଙ୍କ ପାଇଁ ଭଲ ହେଲା, ଅନ୍ୟ ପକ୍ଷରେ କହିବାକୁ ଗଲେ ସରକାରଙ୍କ ପାଇଁ ବି ଭଲ ହେଲା, କାହିଁକିନା ରାଜକୋଷକୁ କିଛି କିଛି ପଇସା ବି ପଳେଇଯିବ, ସମସ୍ତେ ବି ଠିକ୍ ଭାବରେ।
ଆମର ତ ସବୁ ଏବେ ଅପ୍ ଟୁ ଡେଟ୍ କରିଦେଇଛୁ ଆମେ। ଆହୁରି 3 ମାସ କୋହଳ ହେଲାଠୁ ଭଲ ହେଲା କି ଲୋକ ଆହୁରି ଟାଇମ୍ ପାଇଲେ, କରିପାରିବେ ସେମାନେ ବି ଆରାମରେ।
ଡେଡ୍ଲାଇନ୍ ପାଖେଇ ଆସୁଥିବାରୁ ଆରଟିଓ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ବିଧାନସଭାରେ ମଧ୍ୟ ଉଠିଥିଲା ଏ ପ୍ରସଙ୍ଗ। କିଛି ସଦସ୍ୟ କୋହଳର ସମୟସୀମା ବୃଦ୍ଧି କରିବାକୁ ଦାବି ଉଠାଇଥିଲେ। ଶେଷରେ ସରକାର ଅଧିକ 3 ମାସ ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଚିତ୍ତରଞ୍ଜନଙ୍କର ଓ ସୌମ୍ୟ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହାଇଦ୍ରାବାଦ ଗସ୍ତକୁ ନେଇ ହରଡ଼ଘଣାରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ତାଙ୍କ ସହ ଯାଇଥିବା ମହିଳା ଓ ଯୁବତୀଙ୍କୁ ନେଇ ବିଧାନସଭାରେ ତମ୍ବି ତୋଫାନ କରିଛନ୍ତି ବିରୋଧୀ। ସେମାନଙ୍କର ପରିଚୟ ମାଗିବା ସହ ତାଙ୍କ ପଛରେ ସରକାରୀ ଟଙ୍କା ଖର୍ଚ୍ଚ ହୋଇଛି କି ନାହିଁ ମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି। ସେପଟେ ପ୍ରତିକ୍ରିୟାରେ ମନ୍ତ୍ରୀ କହିଛନ୍ତି, ନିୟମର ଉଲ୍ଲଂଘନ କରିନାହାନ୍ତି କି ସେମାନଙ୍କ ପାଇଁ ସରକାରୀ ତହବିଲରୁ ଟଙ୍କାଟିଏ ବି ଖର୍ଚ୍ଚ କରିନାହାନ୍ତି।
ଅଡୁଆରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ହାଇଦ୍ରାବାଦ ଗସ୍ତକୁ ନେଇ ଘେରିଛନ୍ତି ବିରୋଧୀ। ବିଧାନସଭାରେ ଉଠାଇଲେ ଏ ପ୍ରସଙ୍ଗ। ଅଭିଯୋଗ କରିଛନ୍ତି, ମନ୍ତ୍ରୀଙ୍କ ସହ ଜଣେ ମହିଳା ଓ ଯୁବତୀ ସରକାରୀ ଗସ୍ତରେ ହାଇଦ୍ରାବାଦ ଯାଇଥିଲେ। ଗୃହରେ ପ୍ରଶ୍ନ କରିଥିଲେ, ସେମାନେ କିଏ, କେଉଁ ଅଧିକାରରେ ସେଠାକୁ ନିଆଯାଇଥିଲା, ସରକାରୀ ଅର୍ଥରେ ଯାଇଥିଲେ କି ନାହିଁ ତଥ୍ୟ ଦିଅନ୍ତୁ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଓ ବରଖାସ୍ତ ଦାବି କରିଥିଲେ। ପର୍ଯ୍ୟଟନ ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତକୁ ନେଇ ବାରମ୍ବାର ମୁଲତବୀ ହୋଇଥିଲା ଗୃହ।
ମୁଁ ସେଇଟା ପଚାରିବାକୁ ଚାହିଁଲି ଯେ ଏମାନେ କିଏ, ମନ୍ତ୍ରୀଙ୍କ ସାଙ୍ଗରେ ଯେଉଁମାନେ ଯାଇଥିଲେ ଏମାନେ ସରକାରୀ ପଇସାକୁ ଖର୍ଚ୍ଚ କରିପାରିବେ କି, କେଉଁ ଅଧିକାର ବଳରେ ସରକାର ତାଙ୍କ ପାଇଁ ପଇସା ଖର୍ଚ୍ଚ କରିବେ? ଏଇଟା ମୋର ପ୍ରଶ୍ନ ଥିଲା, ଉଠାଇଥିଲି ଏବଂ କଥାଟା କଂଗ୍ରେସ ତାକୁ ହଲା କଲେ। ସେ ଜାଣିବାକୁ ଚାହୁଁଛନ୍ତି ସେ କିଏ। ମନ୍ତ୍ରୀ କିଛି କହିନାହାନ୍ତି, ମନ୍ତ୍ରୀ କହିଦେବା ଉଚିତ ସେ ତାଙ୍କ ଖର୍ଚ୍ଚରେ ନିଜେ ଯାଇଥିଲେ ନା କାହା ସରକାରୀ ଖର୍ଚ୍ଚରେ ତାଙ୍କୁ ନେଇଥିଲେ।
ଦୁଇ ଜଣ ମହିଳାକୁ ତାଙ୍କର ବ୍ୟକ୍ତିଗତ ସଚିବ ସାଙ୍ଗେ ଗୋଟେ ଅଫିସିଆଲି ପତ୍ର ଲେଖିଥିଲେ, ତାଙ୍କ ରହିବା ଏବଂ ଯିବା ଆସିବା ଖର୍ଚ୍ଚ ସରକାର ବହନ କରିବ। ଦୁଇ ଜଣକୁ ସେ ସାଙ୍ଗରେ ସରକାରୀ ଖର୍ଚ୍ଚରେ ଏବଂ ସରକାରୀ ଯାତ୍ରାରେ ନେଇଥିଲେ, 5 ଷ୍ଟାର ହୋଟେଲରେ ରଖିଥିଲେ। ସେଥିପାଇଁ ଆଜି ଆମେ ନିର୍ଦ୍ଦିଷ୍ଟ ଭାବରେ ଡିମାଣ୍ଡ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଇମିଡିଏଟଲି ବରଖାସ୍ତ କରନ୍ତୁ।
ବିରୋଧୀଙ୍କ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସେ କହିଛନ୍ତି, ଟଙ୍କାଟିଏ ବି ସରକାରୀ ଖାତାରୁ ଖର୍ଚ୍ଚ ହୋଇନି। ଓଟିଡିସି ସମସ୍ତଙ୍କ ପାଇଁ ଖୋଲା ରହିଛି। କୌଣସି ନିୟମ ଭାଙ୍ଗିନଥିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି।
I repeat, there is no, not a single penny has been spent from government exchequer, and OTDC is open for all for booking, and I have not violated any law.
ଗତ ଅକ୍ଟୋବର 4 ତାରିଖରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ହାଇଦ୍ରାବାଦ ଗସ୍ତ କରିଥିଲେ। ତାଙ୍କ ସହ ଜଣେ ମହିଳା ଓ ଜଣେ ଯୁବତୀ ଗସ୍ତ କରିଥିଲେ, ଯାହାକୁ ନେଇ ଏବେ ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି ମନ୍ତ୍ରୀ। ପ୍ରଶ୍ନ ଉଠୁଛି, ମନ୍ତ୍ରୀଙ୍କ ସହ ଯାଇଥିବା ମହିଳା ଓ ଯୁବତୀଙ୍କ ପଛରେ ସରକାରୀ ଟଙ୍କା ଖର୍ଚ୍ଚ ହୋଇଛି କି? ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ମାମଲାରେ ଆମର ହସ୍ତକ୍ଷେପ କିମ୍ବା ପ୍ରଶ୍ନ ଉଠାଇବାର ନାହିଁ। କିନ୍ତୁ ବିଧାନସଭାରେ ଏହି ପ୍ରସଙ୍ଗ ଉଠିଥିବାରୁ ସବୁଠି ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତର ଚର୍ଚ୍ଚା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଗସ୍ତ ବିବାଦ ଉପରେ ବିଧାନସଭାରେ ଉତ୍ତର ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେ କହିଛନ୍ତି, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରୋଡ୍ ଶୋ ପାଇଁ ହାଇଦ୍ରାବାଦ ଯାଇଥିଲେ, ମନ୍ତ୍ରୀଙ୍କ ପାଇଁ ସରକାର ଖର୍ଚ୍ଚ କରିଛନ୍ତି। ତେବେ ମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରାଯାଇ ନାହିଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ପ୍ରକାଶ ପାଇଲା ସିଏଜି ରିପୋର୍ଟ। ରାଜ୍ୟ ସରକାରଙ୍କ ଆର୍ଥିକ ସ୍ଥିତିକୁ ସାମ୍ନାକୁ ଆଣିଛନ୍ତି ସିଏଜି। ଏହା ସହ ଅନେକ ଦୋଷ ଦୁର୍ବଳତାକୁ ପଦାକୁ ଆଣିଛନ୍ତି। ପାଖାପାଖି 75% ବିନିଯୋଗ ପ୍ରମାଣପତ୍ର ମିଳିନି। ଆଳୁ ମିଶନ ଫେଲ୍ ମାରିଥିବା ସହ ଶ୍ରମିକ କଲ୍ୟାଣ ପାଣ୍ଠିର ସ୍ୱଳ୍ପ ବିନିଯୋଗ ହୋଇଥିବା କହିଛନ୍ତି। ଆସନ୍ତୁ ଦେଖିବା ସିଏଜି ରିପୋର୍ଟରେ କ'ଣ କ'ଣ ସବୁ ରହିଛି।
2017-18 ବର୍ଷରେ ସମୁଦାୟ ସମ୍ବଳ 1,13,758 କୋଟି ଟଙ୍କାର 74.90% ରାଜସ୍ୱ ପ୍ରାପ୍ତି। ସଞ୍ଚୟଠାରୁ ଅଧିକ ଅର୍ଥ ଫେରସ୍ତ ହୋଇଛି।
2017-18ରେ ସରକାରଙ୍କ ଦ୍ୱାରା ଦିଆଯାଇଥିବା 21,780.30 କୋଟି ଟଙ୍କାର ଅନୁଦାନରୁ 16,391.16 କୋଟି ଟଙ୍କା ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ପ୍ରାପ୍ତ ହୋଇନାହିଁ। ପାଖାପାଖି 75% ବିନିଯୋଗ ପ୍ରମାଣପତ୍ର ପ୍ରାପ୍ତ ହୋଇନାହିଁ। 35 ବିଭାଗ କ୍ଷେତ୍ରରେ 38,427.91 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ପାଇବାର ବାକି ଅଛି।
The fiscal deficit, representing the excess of total expenditure, that is administrative plus the program, over the total receipts, that is revenue receipts plus capital receipts plus recoveries of loans and advances, stood at rupees 9.360 crore against the fiscal deficit of rupees 9378 crore last year.
2018 March 31 ସୁଦ୍ଧା 836 ବ୍ୟକ୍ତିଗତ ଜମାଖାତା ମଧ୍ୟରୁ 569 ଆକାଉଣ୍ଟ ଟ୍ରେଜେରୀ ଆକାଉଣ୍ଟ ସହ ମେଳ କରାଯାଇଥିଲା। ଅର୍ଥ ବିଭାଗ ଅନାବଶ୍ୟକ ହୋଇ ପଡ଼ିଥିବା ଜମାରାଶିଗୁଡ଼ିକର ସମୀକ୍ଷା କରି ତୁରନ୍ତ ସରକାରଙ୍କ ପାଣ୍ଠିକୁ ପ୍ରେରଣ କରିବା ଦରକାର। ଯେଉଁ ବିଭାଗୀୟ ଅଧିକାରୀମାନେ ଏହାକୁ ଖିଲାପ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସିଏଜି କହିଛନ୍ତି। ହିସାବ ଖାତାରେ ସ୍ୱଚ୍ଛତା ନଥିବା ସିଏଜି ଦର୍ଶାଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଆକସ୍ମିକ ବିଲ୍ ଦାଖଲ ହୋଇନାହିଁ। ବାର ବିଭାଗ ଦ୍ୱାରା ବଳକା 14.55 କୋଟି ଟଙ୍କାର ବିଲ୍ ବର୍ଷ ଶେଷରେ ଦାଖଲ କରାଯାଇନି। ଅଗ୍ରିମ ଉଠାଣ ଏବଂ ଏହାର ହିସାବ ନ ହେବା ଯୋଗୁଁ କ୍ଷତି ଏବଂ ତୋଷରପାତ ହୋଇଥିବା ଅନୁମାନ କରାଯାଉଛି। କୋଠାବାଡ଼ି ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିର ସ୍ୱଳ୍ପ ବିନିଯୋଗ ହୋଇଛି। ଜାତୀୟ ଖାଦ୍ୟ ସୁରକ୍ଷା ମିଶନରେ 2017-18ରେ 145.52 କୋଟି ଟଙ୍କାର ବ୍ୟବସ୍ଥା ଥିବାବେଳେ କେବଳ 91.66 କୋଟି ଟଙ୍କା ବିନିଯୋଗ ହୋଇପାରିଛି। କେନ୍ଦ୍ରୀୟ ଭାଗ ନ ପାଇବା ଯୋଗୁଁ ରାଜ୍ୟ ଭାଗ ବିନିଯୋଗ ହୋଇପାରିନି। ରାଜ୍ୟରେ ଆଳୁ ମିଶନ ଫେଲ୍ ମାରିଛି।
So in 3 years, 130 crores were provided for in 3 years budget. Only 26 crores were spent, and which was around 20%, and against a physical target of establishing 55 cold storages, only 23, that means around 40% cold storages could be established by March 2018. Thus, the objective of achieving self-sufficiency in production of potatoes by the year 17-18 could not be achieved.
3 ବର୍ଷରେ 55ଟି ଶୀତଳ ଭଣ୍ଡାର କରିବା ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେବଳ 23ଟି ପ୍ରତିଷ୍ଠା ହୋଇପାରିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହାରାଷ୍ଟ୍ର ମହାଡ୍ରାମାରେ ପଡ଼ିଲା ଯବନିକା। ମାସେ ପରେ ଗଠନ ହେଲା ସରକାର। ଆଜି ଶପଥ ନେଇଛି ମହାବିକାଶ ଅଘାଡ଼ି ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଉଦ୍ଧବ ଠାକରେ। ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟ ସରକାରର ସେ ମୁଖ୍ୟମନ୍ତ୍ରୀ ଭାବରେ ବର୍ଣ୍ଣାଢ୍ୟ ଉତ୍ସବରେ ଶପଥ ନେଇଛନ୍ତି। ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ। ମୁମ୍ବାଇ ଶିବାଜୀ ପାର୍କରେ ଅନୁଷ୍ଠିତ ହୋଇଥିଲା ଶପଥ ଗ୍ରହଣ ସମାରୋହ। ଉଦ୍ଧବଙ୍କ ସମେତ ତାଙ୍କ ମନ୍ତ୍ରିମଣ୍ଡଳ ବି ଶପଥ ନେଇଛି, ଯେଉଁଥିରେ ଶିବସେନା, ଏନ୍ସିପି ଓ କଂଗ୍ରେସର ବିଧାୟକ ଅଛନ୍ତି। ଉଦ୍ଧବ ଠାକରେଙ୍କ ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିଥିଲା ବିରୋଧୀ ଶକ୍ତି। ଏନ୍ସିପି ମୁଖ୍ୟ ଶରଦ ପାୱାର, ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ, ଡିଏମ୍କେ ନେତା ଏମ୍ କେ ଷ୍ଟାଲିନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍, ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସେପରି ଶିଳ୍ପପତି ମୁକେଶ ଅମ୍ବାନୀ ବି ଉଦ୍ଧବ ଠାକରେଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ଉଦ୍ଧବ ଠାକରେ ହୋଇଛନ୍ତି ଠାକରେ ପରିବାରର ପ୍ରଥମ ମୁଖ୍ୟମନ୍ତ୍ରୀ। ଏହାପରେ ରାତି 8ଟାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମହାରାଷ୍ଟ୍ର ସରକାରର ପ୍ରଥମ କ୍ୟାବିନେଟ୍ ବୈଠକ। ମୋ ସରକାର କାର୍ଯ୍ୟକ୍ରମରେ ଅଭିଯୋଗକାରୀଙ୍କ ସହ ଫୋନ୍ରେ କଥା ହେଲେ ପୋଲିସ ଡିଜି ସତ୍ୟଜିତ ମହାନ୍ତି। ଆଜି ବିଭିନ୍ନ ଜିଲ୍ଲାର 10 ଜଣ ଅଭିଯୋଗକାରୀଙ୍କୁ ଫୋନ୍ କରି ପୋଲିସର ଆଚରଣ ଓ ଉଚ୍ଚାରଣ ଉପରେ ଫିଡ୍ବ୍ୟାକ୍ ନେଇଥିଲେ। ଅଧିକାଂଶ ପୋଲିସ ଉପରେ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି।
ନମସ୍କାର, ନମସ୍କାର। ମୁଁ ସତ୍ୟଜିତ ମହାନ୍ତି, ଡିଜି ପୁଲିସ କହୁଥିଲି ଭୁବନେଶ୍ୱରରୁ। କ'ଣ ଥିଲା ଆପଣଙ୍କର ଅଭିଯୋଗ ଏବଂ ଆପଣ ପୁଲିସ କୌଣସି ପ୍ରକାର ପଦକ୍ଷେପ କ'ଣ ନେଲା ବା ଆପଣଙ୍କୁ କେଉଁ ପ୍ରକାର ଭାବରେ ସେମାନେ ଟ୍ରିଟ୍ କରିଛନ୍ତି, ସେ ବିଷୟରେ ଜାଣିବାକୁ ଚାହୁଁଛି।
ଥାନାକୁ ଯାଇଥିବା ଅଭିଯୋଗକାରୀଙ୍କ ଫିଡ୍ବ୍ୟାକ୍ ନେଉଛନ୍ତି ପୋଲିସ ଡିଜି ସତ୍ୟଜିତ ମହାନ୍ତି। ସିଧାସଳଖ ଅଭିଯୋଗକାରୀଙ୍କୁ ଫୋନ୍ କଲେ, ସେମାନଙ୍କର ମତାମତ ବି ନେଲେ। ଥାନାରେ କିଭଳି ଥିଲା ପୋଲିସର ଆଚରଣ ଓ ଉଚ୍ଚାରଣ, ପ୍ରଥମେ କାହାକୁ ଭେଟିଥିଲେ, ଆପଣଙ୍କ ପ୍ରତି ପୋଲିସର ବ୍ୟବହାର କିଭଳି ଥିଲା, ଥାନାବାବୁଙ୍କ ବ୍ୟବହାରରେ ଖୁସି ଅଛନ୍ତି କି ନାହିଁ, ଅଭିଯୋଗ ପରେ ପୋଲିସ କି ପଦକ୍ଷେପ ନେଇଛି, ଏଭଳି ଅଭିଯୋଗକାରୀଙ୍କଠାରୁ ମତାମତ ନେଇଥିଲେ ପୋଲିସ ଡିଜି।
ଲୋକଙ୍କଠାରୁ ଭଲ ଉତ୍ତର ମିଳିଥିବା କହିଛନ୍ତି ପୋଲିସ ଡିଜି।
ଯୋଡ଼ିଏ ତିନୋଟି ଜିନିଷ ଆମେ ଜାଣିବାକୁ ଚାହୁଁଛୁ ଯେ ସେ ପୁଲିସ ଷ୍ଟେସନକୁ ଯାଇଥିଲେ, ତାଙ୍କୁ କିପରି ଭାବରେ ବ୍ୟବହାର ମିଳିଥିଲା। ଦ୍ୱିତୀୟରେ କେଉଁ ପ୍ରକାର ଭାବରେ ତାଙ୍କର ଯେଉଁ ଦେଇଛନ୍ତି ସେଥିରେ ଡିଲେ ହେଇଛି ନା ପୁଲିସ ଆକ୍ସନ୍ ନେଇଛି, ପୁଲିସ ଯେଉଁ ଆକ୍ସନ୍ ନେଇଛି କୌଣସି ପ୍ରକାର ଫିଅର ଫେଭର, କୌଣସି ପ୍ରକାର ଇମ୍ପାର୍ସିଆଲି ଯଦି ମୁଁ କହିବି ନେଇଛି କି ନାହିଁ। ଇଏ ତିନୋଟି କି ଚାରୋଟି ଜିନିଷ ଆମେ ଜାଣିବାର ଆବଶ୍ୟକତା ଅଛି। ଏବଂ ସେ ବିଷୟରେ ମୁଁ ଯାହା ଦେଖୁଛି, ଅନେକ ଲୋକ ଯାହା କହୁଛନ୍ତି ଯେ ଆକ୍ସନ୍ ପ୍ରମ୍ପଟଲି ନିଆଯାଇଛି।
ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ମୋ ସରକାର କାର୍ଯ୍ୟକ୍ରମରେ 26,500 ଅଭିଯୋଗକାରୀଙ୍କ ଫିଡବ୍ୟାକ୍ ନେଇଛି ଓଡ଼ିଶା ପୋଲିସର କଲ୍ ସେଣ୍ଟର। ଲୋକଙ୍କ ଅଭିଯୋଗ ଆଧାରରେ 20 ଜଣ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ ଓ 50 ଜଣଙ୍କୁ ବଦଳି କରାଯାଇଛି। ସେହିଭଳି ଭଲ କାମ ପାଇଁ 15ରୁ ଅଧିକ ପୋଲିସ ଅଧିକାରୀଙ୍କୁ ପୁରସ୍କୃତ ବି କରାଯାଇଛି।
ମୋ ସରକାର ଅଣ୍ଡରରେ ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁ ଆଇସି ମାନେ କିମ୍ବା ପୋଲିସ ଅଧିକାରୀମାନେ, ତାଙ୍କୁ ମୋଟିଭେଟ୍ କରିବା ପାଇଁ ତାଙ୍କୁ ଆପ୍ରିସିଏସନ୍ ଲେଟର୍ସ ଦିଆହେଉଛି। ଯେତେବେଳେ ଆମ ପାଖରେ ଆଡ଼ଭର୍ସ ଫିଡ଼ବ୍ୟାକ୍ ଆସୁଛି, ତାକୁ ଆମେ ଗୁରୁତ୍ୱ ଗ୍ରହଣ କରାହେଉଛି। ତାପରେ ଯେଉଁ ପ୍ରକୃତ ଯେଉଁ ଜିଲ୍ଲା ଅଛି, ଜିଲ୍ଲା ଏସ୍ପି ମାନଙ୍କୁ ତାଙ୍କ ଇନକ୍ୱାରି ପାଇଁ ଦିଆହେଉଛି। ତାଙ୍କ ଇନକ୍ୱାରି ରିପୋର୍ଟକୁ ବେସ୍ କରିକି ତାଙ୍କ ଅଗେନ୍ଷ୍ଟ ଆକ୍ସନ୍ ପାଇଁ ଆମେ ରିକମେଣ୍ଡ କରୁଛୁ କିମ୍ବା ଆକ୍ସନ୍ ନିଆହେଉଛି।
ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହୋଇଥିଲା ମୋ ସରକାର କାର୍ଯ୍ୟକ୍ରମ। ଲୋକଙ୍କୁ ତ୍ୱରିତ ନ୍ୟାୟ, ବିନା ଭୟ ଓ ପକ୍ଷପାତିତାରେ କାମ କରିବା ପାଇଁ ପୋଲିସକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଣିକି ସ୍କୁଲ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ରହିବେ ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଡ୍ ଡେ ମିଲ୍ ଦାୟିତ୍ୱରୁ ଅବ୍ୟାହତି ଦିଆଯିବ। ହେଲେ ଯେଉଁସବୁ ସ୍କୁଲରେ ଏସ୍ଏଚ୍ଜି କିମ୍ବା ସେଣ୍ଟ୍ରାଲ କ୍ୟାଣ୍ଟିନ୍ ବା ଅକ୍ଷୟ ପାତ୍ର ଫାଉଣ୍ଡେସନ ଜରିଆରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଛି, ତାହା ଜାରି ରହିବ। ମିଶନ ଶକ୍ତି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିତ ଭାବରେ ଏହି ନିଷ୍ପତ୍ତି ହୋଇଛି। ପ୍ରଥମେ 100 ଯାଏ ଛାତ୍ରଛାତ୍ରୀ ଥିବା ସ୍କୁଲରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ରହିବେ ଏସ୍ଏଚ୍ଜି। ଚଳିତ ବର୍ଷ 15,000 ସ୍କୁଲରେ 15,000 ଏସ୍ଏଚ୍ଜି ଦାୟିତ୍ୱରେ ରହିବେ। ଏସ୍ଏଚ୍ଜି ଗୁଡ଼ିକ ସିଧାସଳଖ ଚାଉଳ ସମେତ ଆବଶ୍ୟକ ପାଣ୍ଠି ଗ୍ରହଣ କରିବେ। କେଉଁ ଏସ୍ଏଚ୍ଜିଙ୍କୁ ଦାୟିତ୍ୱ ଦିଆଯିବ ସେ ସମ୍ପର୍କରେ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଖାଦ୍ୟର ମାନ ତଦାରଖ କରିବେ ସ୍କୁଲର ପ୍ରଧାନ ଶିକ୍ଷକ। ଠିକ୍ ସମୟରେ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପରିବେଷଣ କରାଯାଉଛି ନା ନାହିଁ ତାର ଅନୁଧ୍ୟାନ କରିବେ। ଏସ୍ଏଚ୍ଜିକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ଏଭଳି ପଦକ୍ଷେପ ନିଆଯାଇଛି।
ଚଳିତ ବର୍ଷ 15,000 ସ୍କୁଲରେ 15,000 SHG group ଚଳିତ ବର୍ଷ ଆମେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଦେଉଛୁ। ଏବେ ଯେଉଁଗୁଡ଼ିକ ଦିଆଯିବ ଏ 15,000 ପାଇଁ ଯେଉଁଟାକ ସ୍ଥିର ହେବ, ତାଙ୍କର ଗୋଟେ ଗ୍ରେଡେସନ୍ ହେଇଛି SHG ମାନଙ୍କର, DSW ମାନେ ଯେଉଁ ଜିଲ୍ଲା ମାନଙ୍କରେ ଅଛନ୍ତି, ତେଣୁ ସେ ଗ୍ରେଡେସନ୍ ଅନୁସାରେ DSW ମାନେ ନିଷ୍ପତ୍ତି କରିବେ କେଉଁ SHGକୁ ଦେବେ ଏବଂ DO ମାନେ ନିଷ୍ପତ୍ତି କରିବେ ଯେଉଁଗୁଡ଼ିକ ପିଲା ସଂଖ୍ୟା ଅଧିକା ଅଛନ୍ତି ଯେଉଁ ସ୍କୁଲ ମାନଙ୍କରେ, ସେ ସ୍କୁଲକୁ ନିଷ୍ପତ୍ତି କରିବେ ଏବଂ ସେଇ ଅନୁସାରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ତାକୁ ଦିଆଯିବ। ଏବଂ ଏବେ ଯେଉଁ ମ୍ୟାଟେରିଆଲ, ସେ ମ୍ୟାଟେରିଆଲ ଗୁଡ଼ିକ SHG ମାନେ ସିଧାସଳଖ ରିସିଭ୍ କରିବେ। ସେ
ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ନିରଞ୍ଜନ ବିରୋଧୀ। ନିକୁଞ୍ଜ ପଶାୟତ, ବିଶ୍ୱଜିତ ଦାସ, ସତ୍ୟାନନ୍ଦ ରାଉତ, ପିସିସିର ପୂର୍ବତନ ସଦସ୍ୟମାନେ ପାର୍ଲାମେଣ୍ଟ ପରିସରରେ ଥିବା 24 ନମ୍ବର କକ୍ଷରେ ସୋନିଆଙ୍କୁ ଭେଟିଥିଲେ। ରାଜ୍ୟ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ନେଇ ଭେଟିଛନ୍ତି ନିରଞ୍ଜନ ବିରୋଧୀ।
ସୋନିଆ ଗାନ୍ଧୀଙ୍କ ପାଖରେ ଓଡ଼ିଶା କଂଗ୍ରେସର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆମେ ତାଙ୍କୁ ଅବଗତ କରେଇଲୁ ଏବଂ କ'ଣ କ'ଣ ପଦକ୍ଷେପ ନେଲେ ଓଡ଼ିଶାରେ କଂଗ୍ରେସ ଲୋକଙ୍କ ଦ୍ୱାରା ଆଦୃତ ହେବ ଏବଂ ବିଶେଷ କରି ଯୁବକମାନେ କିଭଳି ଭାବରେ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ଓଡ଼ିଶାରେ ଜଣେ ଯୁବ ନେତୃତ୍ୱକୁ ଆଗକୁ ଆଣିବା ପାଇଁ ଏ କଥାକୁ ତାଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ ଏବଂ ସେ ମଧ୍ୟ ଉତ୍ସାହର ସହିତ ଆମ କଥାକୁ ଶୁଣିଛନ୍ତି ଏବଂ ଆମେମାନେ ସମସ୍ତେ ଆଶାବାଦୀ।
ମାନ୍ୟବର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଲୁ ଏବଂ ଆମର ଯେଉଁ ପ୍ରସ୍ତାବ ରହିଥିଲା ସେ ସମ୍ପର୍କରେ ଆଲୋଚନା କଲୁ। ଯେଉଁଭଳି ଭାବରେ ସାଙ୍ଗଠନିକ ଦୁର୍ବଳତା ରହିଛି କଂଗ୍ରେସର ଓଡ଼ିଶାରେ, କିଭଳି ସ୍ଥିତିର ଉନ୍ନତି ହୋଇପାରିବ ସେ ସମ୍ପର୍କରେ ପ୍ରସ୍ତାବ ରଖିଲୁ ଏବଂ ପ୍ରସ୍ତାବ ଯୁବ ନେତୃତ୍ୱକୁ ନିହାତି ଦରକାର କଂଗ୍ରେସକୁ ଆଗକୁ ନେବା ପାଇଁ, ଏ ପ୍ରସ୍ତାବ ସମ୍ପର୍କିତ ଏକ ସ୍ମାରକପତ୍ର ତାଙ୍କୁ ପ୍ରଦାନ କଲୁ ଏବଂ ଆମ ମତରେ ଆମେ ପ୍ରସ୍ତାବ ରଖିଥିଲୁ ଯେ ବର୍ତ୍ତମାନ ପରିସ୍ଥିତିରେ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଏଥିପାଇଁ ଉପଯୁକ୍ତ। ସେ କଥା ପ୍ରସ୍ତାବ ସମ୍ପର୍କିତ ଏକ ସ୍ମାରକପତ୍ର ଆମେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ପ୍ରଦାନ କରୁଛୁ ଆଜି।
ଦୀର୍ଘ 20 ବର୍ଷ ହେଲା ଆମେ ଅପୋଜିସନରେ ଥିଲୁ, CLP leader ଆମର ଥିଲା। ଯେହେତୁ ବର୍ତ୍ତମାନ ଆମେ 9 ଜଣ ବିଧାୟକ ପାଇଛୁ, ଆମେ 42ଟା ସିଟ୍ରେ ବର୍ତ୍ତମାନ ଆମେ ଆମେ ଫୋରଫିଟ୍ କରିଛୁ। ବର୍ତ୍ତମାନ 2000ରୁ 5000 ଭୋଟ ଆମକୁ ମିଳିଛି। ଦୁଇଟା ବାଇ ଇଲେକ୍ସନ୍ ବିଜେପୁର ଆପଣ କୁହନ୍ତୁ କିମ୍ବା ପାଟକୁରା ଇଲେକ୍ସନ୍ କୁହନ୍ତୁ, ସେଠି 5000 କେତେ ଭୋଟ ମିଳିଛି, ଏଠି 2000 ଭୋଟ ମିଳିଛି। ଆପଣ ଦେଖୁନାହାନ୍ତି କାହିଁକି କଂଗ୍ରେସ କେଉଁ ସ୍ଥିତିରେ ବର୍ତ୍ତମାନ ଅଛି? ଓଡ଼ିଶାରେ ପତାକା ଧରିବା ପାଇଁ କେହି ନାହାନ୍ତି। ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆମେ କହୁଛୁ ଯେ ଦୀର୍ଘ 30 ବର୍ଷ ହେଲା ଆମେ କଂଗ୍ରେସ ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବିଭିନ୍ନ ପଦପଦବୀରେ ରହି ଆମେ ସରକାର ବିରୁଦ୍ଧରେ ବିଭିନ୍ନ କ୍ଷେତ୍ରରେ ଆମେ ପୋଲିସ କେସ୍ ଖାଇସାରିଛୁ। ତେଣୁକରି ଆମେ ଚାହୁଁଛୁ ଗୋଟେ ଯୁବ ନେତୃତ୍ୱ ହେଲେ, ମହମ୍ମଦ ମୋଦି ମକିମ ଭଳିଆ ନେତୃତ୍ୱ, ଯେହେତୁ ଦୀର୍ଘ 40 ବର୍ଷ ହେଲା ବାରବାଟୀରୁ କଂଗ୍ରେସ ଜିତି ପାରୁନଥିଲା, ତେଣୁକରିକି ସେଠୁ ଜିତିକି ଆସିଲା ପରେ ଆମେ ଭାବୁଛୁ ସେଇଭଳିଆ ଲୋକ ଜଣେ ଉଦୀୟମାନ ଯୁବକ ହେଲେ ଆମେ ତା ନେତୃତ୍ୱରେ ଏ ସରକାରକୁ, ବିଜେପି ବିଜେଡ଼ିକୁ ଓଡ଼ିଶାରେ ମାତ ଦେବୁ ବୋଲି ଆମେ ଚିନ୍ତା କରୁଛୁ।
ନନ୍ଦନକାନନରେ ଗୋଟିଏ ଆନାକୋଣ୍ଡାର ମୃତ୍ୟୁ। ଦୀର୍ଘ 3 ବର୍ଷର କସରତ ପରେ ଶେଷରେ 22 ତାରିଖରେ ଚେନ୍ନାଇରୁ 8ଟି ଆନାକୋଣ୍ଡା ଆଣିଥିଲେ କର୍ତ୍ତୃପକ୍ଷ। ସେଥିରେ ଚାରିଟି ଅଣ୍ଡିରା ଓ ଚାରିଟି ମାଇ ଆନାକୋଣ୍ଡା ଥିଲେ। ପ୍ରତି ଆନାକୋଣ୍ଡାର ଲମ୍ବ 4ରୁ 5 ଫୁଟ ରହିଛି। 4 ବର୍ଷ ମଧ୍ୟରେ ଆହୁରି ଲମ୍ବା ହୋଇ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ ବୋଲି କୁହାଯାଉଥିଲା। ହେଲେ ପ୍ରଥମରୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଝଟକା ଲାଗିଛି। ଲକ୍ଷାଧିକ ଟଙ୍କା ବ୍ୟୟରେ ସରୀସୃପ ଉଦ୍ୟାନ ପରିସରରେ ଏକ ଏନକ୍ଲୋଜର ନିର୍ମାଣ କରାଯାଇଛି। ଦୀର୍ଘ 10 ଦିନ ଅବଜରଭେସନ ମଧ୍ୟରେ ରଖାଯିବା ପରେ ପର୍ଯ୍ୟଟକଙ୍କ ସମ୍ମୁଖକୁ ଅଣାଯାଇଥିଲା। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ହାତୀ ପାଇଁ ସ୍କୁଲ ଛୁଟି। ହାତୀପଲ ଘୁରି ବୁଲୁଥିବାରୁ କରଞ୍ଜିଆ ବ୍ଲକ ସାନଦେଉଳି ବିଦ୍ୟାଳୟକୁ ପିଲାଏ ଆସିବାକୁ ଡରୁଛନ୍ତି। ଏଥିପାଇଁ ଆଜି ସ୍କୁଲକୁ ଛୁଟି କରାଯାଇଛି। ଗତକାଲି ଦିନବେଳା ଗାଁରେ ହାତୀପଲ ଚାଷ ଜମିରେ ପଶି ଫସଲ ଖାଇଦେବା ସହ ଦଳି ଚକଟି ନଷ୍ଟ କରିଦେଇଥିଲେ। ଶୁକ୍ରୁଳି ଓ କରଞ୍ଜିଆ ବ୍ଲକ ସାନଦେଉଳି ଜଙ୍ଗଲରେ 22ଟି ହାତୀ ଘୁରି ବୁଲୁଛନ୍ତି। ହାତୀପଲଙ୍କ ଉତ୍ପାତ ନେଇ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ଦୀର୍ଘ ସମୟ ପର୍ଯ୍ୟନ୍ତ କରଞ୍ଜିଆ ଓ କେନ୍ଦୁଝର ରାସ୍ତାକୁ ହାତୀପଲ ଅବରୋଧ କରିଥିଲେ। ହାତୀଙ୍କୁ ଘଉଡ଼େଇବାକୁ ନେଇ ଚିନ୍ତାରେ ପଡ଼ିଛି ବନ ବିଭାଗ। ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିର ବାଜିମାତ। ସମସ୍ତ 3ଟି ଆସନରେ ଶୁଭିଲା ଶଙ୍ଖନାଦ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ଓ ପଟାଙ୍ଗୀ ଜୋନ୍କୁ ଦଖଲ କରିଛି ବିଜୁ ଜନତା ଦଳ। ପଟାଙ୍ଗୀ ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିର ଲଇଚନା ଖରା 2738 ଭୋଟରେ ବିଜୟୀ ହୋଇଛନ୍ତି। ସେପରି ଦଶମନ୍ତପୁରରେ ବି ଉଡ଼ିଛି ବିଜୁ ଜନତା ଦଳର ବାନା। ଏଠାରେ ଦଳୀୟ ପ୍ରାର୍ଥୀ କହ୍ନେଇ ଜାନି 4441 ଖଣ୍ଡ ଅଧିକ ଭୋଟ ପାଇ ବାଜି ମାରିଛନ୍ତି। ସେପରି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ବି ବିଜେଡି ପ୍ରାର୍ଥୀ 8772 ଖଣ୍ଡ ଭୋଟରେ ଜିତିଛନ୍ତି। ଜଗତସିଂହପୁର ନାଉଗାଁ ଅଞ୍ଚଳରେ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିଥିବା ଯୁବତୀଙ୍କ ପରିବାରକୁ ଭେଟିଲେ ଜାତୀୟ ଅନୁସୂଚିତ ଆୟୋଗ ସଦସ୍ୟ ଡକ୍ଟର ଯୋଗେନ୍ଦ୍ର ପାଶୱାନ। ଘଟଣାର ସତ୍ୟତା କ'ଣ ପରିବାର ଲୋକଙ୍କୁ ପଚାରି ବୁଝିଥିଲେ। କିଛି ଦିନ ପୂର୍ବରୁ ଯୁବତୀଙ୍କର ଅଶ୍ଳୀଳ ଫଟୋକୁ ଅଭିଯୁକ୍ତ ଘର କବାଟ କାନ୍ଥରେ ମାରିଥିଲା। ଏହାପରେ ଲୋକଲଜ୍ଜା ସହି ନପାରି ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ରାଜ୍ୟ ଦଳିତ ସଂଗଠନ, ଜିଲ୍ଲା ଦଳିତ ସଂଗଠନ ଆନ୍ଦୋଳନ କରିବା ସହ କେନ୍ଦ୍ର ଅନୁସୂଚିତ ଆୟୋଗ ନିକଟରେ ଅଭିଯୋଗ କରିଥିଲେ। ଏହାର ପୁନଃ ତଦନ୍ତ ପାଇଁ ପୋଲିସ ଓ ଆର୍ଆଇଙ୍କୁ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଜାତୀୟ ଅନୁସୂଚିତ ଆୟୋଗ ସଦସ୍ୟ ଡକ୍ଟର ଯୋଗେନ୍ଦ୍ର ପାଶୱାନ।
अत्यंत ही काफी दुखद है और आयोग का स्पष्ट रूप से मानना है कि पीड़ित परिवार को मुआवजा दिलाना हमारा मकसद नहीं है। पीड़ित परिवार को न्याय दिलाना आयोग की पहली प्राथमिकता है कि पुलिस प्रशासन के लोग और थाने के लोग अगर समय रहते इस घटना में कार्रवाई किए हुए होते तो इस तरह की घटनाएं नहीं घटती।
ସେମାନେ କହିଲେ ଆମେ ଆକ୍ସନ୍ ନେବୁ, ଭଲ ଭାବରେ ଆକ୍ସନ୍ ନେବୁ। ତାର ମାଆଙ୍କର ଲେଖିକି ନେଲେ ଯେ ଆଉ ଆମେ ସବୁ କରେଇଦେବୁ, ଜାଗା ବି କରେଇଦେବେ କହିଲେ, ଘର ବି କରେଇଦେବେ କହିଲେ, ତ ସବୁ କିଛି କହିଲେ ବି ଆମେ ବି ଯାହା ବି ଆମର ପ୍ରୋବ୍ଲେମ୍ ହେଇଛି ଆମ କହିଲେ ସବୁ ଆମେ ସଲ୍ଭ କରିଦେବୁ।
ଝିଅର ବାପା, ଭାଇ, ମା ଯାହା ବି ଅଭିଯୋଗ କରିଛନ୍ତି ଏବଂ ଆଙ୍ଗୁଳି ଦେଖାଇଛନ୍ତି ସ୍ଥାନୀୟ ପୋଲିସ ଅଧିକାରୀ ସମ୍ପୂର୍ଣ୍ଣ ଦାୟୀ, ତାଙ୍କ ଝିଅର ହତ୍ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ ଏବଂ ଜିଲ୍ଲାପାଳ ଦାୟୀ ଏବଂ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ମଧ୍ୟ ଦାୟୀ ଏବଂ ସଫା ସଫା ସେମାନେ କହିଛନ୍ତି। ଏବଂ ଆମେ ଡିମାଣ୍ଡ କରୁଛୁ ଯେଉଁମାନଙ୍କର ଅବହେଳା ପାଇଁ ଦଳି ଝିଅ ଆତ୍ମହତ୍ୟା କରିଛି ସେମାନଙ୍କୁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବରିଷ୍ଠ ଆଇଏଏସ୍ ଅଫିସର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଏମ୍କେସିଜି ମେଡିକାଲ ଗସ୍ତ। ବ୍ରହ୍ମପୁର ବଡ଼ ମେଡିକାଲରେ ପହଞ୍ଚି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହାବ, କଲେଜ ଅଧ୍ୟକ୍ଷ ପ୍ରଫେସର ରାଧାମାଧବ ତ୍ରିପାଠୀ, ଭାରପ୍ରାପ୍ତ ଅଧୀକ୍ଷକ ପ୍ରଫେସର ସନ୍ତୋଷ କୁମାର ମିଶ୍ରଙ୍କ ଉପସ୍ଥିତିରେ ମେଡିକାଲର ଇନଡୋର ଓ ଆଉଟଡୋର ବୁଲି ଦେଖିଥିଲେ। ବିଭିନ୍ନ ବିଭାଗର ନିଦାନ କେନ୍ଦ୍ର, ପଞ୍ଜୀକରଣ ହେଉଥିବା ପ୍ରକୋଷ୍ଠ ବୁଲି ଦେଖିଛନ୍ତି। ନିର୍ମାଣ ହୋଇଥିବା ବିଭିନ୍ନ କୋଠା ଘର ଦେଖିବା ପରେ ବିଭାଗୀୟ ମୁଖ୍ୟଙ୍କ ସହ ଏକ ସମୀକ୍ଷା ବୈଠକ କରିଥିଲେ। ନିଦାନ କେନ୍ଦ୍ର, ପଞ୍ଜୀକରଣ କେନ୍ଦ୍ରରେ ସୃଷ୍ଟି ହେଉଥିବା ସମସ୍ୟାକୁ ଦୂର କରାଯିବ, ଖାଲି ପଡ଼ିଥିବା ପଦବୀ ପୂରଣ ଦିଗରେ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ କ'ଣ ବାକି ଦରକାର, କେଉଁ କାମଟା ଚାଲିଛି, କ'ଣ ପାଇଁ ହେଇପାରୁନି, ସେଟା ରିଭ୍ୟୁ କରିଥିଲି। ମେନଲି ଆମର ଗୋଟେ ଜାଣିଥିବେ, ଗୋଟେ PMSSY building ହେଇଛି, ଇଲେକ୍ଟ୍ରିସିଟି କନେକ୍ସନ୍ ହେବା ଆଗରୁ ସେଟା କାମ କରିପାରୁନି। ଆଜି ନିଷ୍ପତ୍ତି ନେଲା ଯେ ଡିସେମ୍ବର 15 ସୁଦ୍ଧା ଇଲେକ୍ଟ୍ରିସିଟି କନେକ୍ସନ୍ ଆସିଲେ ସେ ବିଲ୍ଡିଂଟା କାମ କରିବ। ଆଉ କେତେ ଗୁଡ଼ା ବିଭିନ୍ନ ପ୍ରୋଜେକ୍ଟ ଉପରେ ନେଲୁ, ରୋଡ଼ ଏକ୍ସପାନ୍ସନ୍ ଆଉ ଆମର କ୍ୟାମ୍ପସ୍ ବ୍ୟୁଟିଫିକେସନ୍, ଏସବୁ କାମ ଗୁଡ଼ାକ।
ସାର୍ ସବୁଯାକ ରିଭ୍ୟୁ କଲେ ଆଉ ସେ କେମିତି ଅତି କମ୍ ସମୟ ଭିତରେ ତାକୁ ସଲ୍ଭ କରାଯିବ ତାପରେ ସେ ଆଲୋକପାତ କରିଛନ୍ତି। ଆଉ ଆମର ଷ୍ଟାଫ୍ ପୋଜିସନ୍ ଆଉ ନିରାମୟ କାଉଣ୍ଟର ଆଉ କାଜୁଆଲିଟିରେ ଯେମିତି ଭିଡ଼ ହେଉଛି ତାକୁ ଯେମିତି ନ ହେବ, RDCରେ ଯେଉଁ ଗହଳି ହେଉଛି ତାକୁ ଯେମିତି, ଆଉ ଯେଉଁ ଆମର ରେଡ଼ିଓ ଡାଇଗ୍ନୋସିସ୍ ଡିପାର୍ଟମେଣ୍ଟରେ ଅଲ୍ଟ୍ରାସାଉଣ୍ଡ ଏସବୁ ଯେଉଁ ତାର ଷ୍ଟାଫ୍ ପୋଜିସନ୍ ବହୁତ କମ୍ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କଲୁ।
ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡକୁ ଗତ 26 ତାରିଖରୁ ବନ୍ଦ କରାଯାଇଥିବା ନିଷ୍ପତ୍ତିକୁ ବିରୋଧ। ଗାଡ଼ି ଚଳାଚଳକୁ ବନ୍ଦ କଲା ଘରୋଇ ବସ୍ ମାଲିକ ସଂଘ। ଫଳରେ ସାଧାରଣ ଯାତ୍ରୀ ହଇରାଣ ହରକତ ହୋଇଛନ୍ତି। ଚଢ଼ା ଦରରେ ସେମାନଙ୍କୁ ଛୋଟ ଛୋଟ ଗାଡ଼ିରେ ଯିବାକୁ ବାଧ୍ୟ ହୋଇଛନ୍ତି। ସେପଟେ ପୁଣି ଥରେ ବସ୍ ମାଲିକ ସଂଘକୁ ଗାଡ଼ି ଚଳାଚଳ କରିବା ପାଇଁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ହଳଦିଆପଦର ବସ୍ଷ୍ଟାଣ୍ଡକୁ ସବୁ ଗାଡ଼ି ନେବା ପାଇଁ ବାଧ୍ୟ କରାଯାଇ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଏପଟେ ବସ୍ ଚଳାଚଳ ସ୍ୱାଭାବିକ କରିବା ନେଇ ବସ୍ ମାଲିକ ସଂଘ ଆଉ ଏକ ବୈଠକରେ ନିଷ୍ପତ୍ତି ନେବ ବୋଲି ସୂଚନା ମିଳିଛି।
ଆସ୍କା ଯିବା ପାଇଁ ଚେଷ୍ଟା କରୁଛି। ଏମିତି କଲେ ଆମେ କେମିତି ଯିବ? ଆଉ ଗୋଟେ ଗୋଟେ ବସ୍ ହେଲେ ଛାଡ଼ିଲେ ଅସୁବିଧା ଛାଡ଼ିବ ନା।
ଆସ୍କା ଯିବାକୁ ବାହାରିଥିଲୁ, ବହୁତ ଭିଡ଼, ଗଭର୍ଣ୍ଣମେଣ୍ଟ ବସ୍ ରହୁଛି, ପ୍ରାଇଭେଟ୍ ଆସୁନି। ପ୍ରାଇଭେଟ୍ କ'ଣ ଷ୍ଟ୍ରାଇକ୍ ରହିଛି, ଭାରି ଅସୁବିଧା ହେଉଛି। ଆସ୍କା ଯିବା ପାଇଁ ଅଟୋରେ ଯିବା ପାଇଁ ହେଲେ 1000 1500 ଲାଗୁଛି।
ଆମର କ୍ୟାଣ୍ଡେଲ ପର୍ବ କାଲି ଥିଲା, ହେଲେ କାଲି ଆମେ ଆସିଲୁ, କିନ୍ତୁ ଆଜି ଯିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଗାଡ଼ି ଗୁଡ଼ାର ଗାଡ଼ି ବନ୍ଦ ଥିବା ପାଇଁ ଆମେ ଯିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଏବେ ଆମେ ଅଟୋରେ ଯିବା ପାଇଁ ବାହାରିଛୁ, କିନ୍ତୁ ଆମଠାରେ ଏତେ ପଇସା ପତ୍ର ନାହିଁ।
ଲଗଭଗ ବସ୍ ଆସୋସିଏସନ୍ ଯେତିକି ଡିମାଣ୍ଡ ରଖିଥିଲା ତାଠୁ ମୋର୍ ଦ୍ୟାନ୍ 80-90% ଡିମାଣ୍ଡ ଆମେ ଫୁଲଫିଲ୍ କରିଛୁ। ତାପରେ ବି ସେମାନେ କୋଅପରେଟ୍ କରୁନାହାନ୍ତି। ତ ୟା ଭିତରେ ଆମର ଷ୍ଟାଣ୍ଡ ଯେଉଁ ରହିଛି, ଯେହେତୁ BDA ଯେଉଁ ବ୍ରହ୍ମପୁର ଇନସାଇଡ୍ ବସ୍ ଷ୍ଟାଣ୍ଡ ଅଛି ତାର ରିନୋଭେସନ୍ କରୁଛି, ତ ଏବେ ସେତିକି ବି ଯଦି ସେ କୋଅପରେଟ୍ କରିବେ ନାହିଁ ତ ସେ ବସ୍ ଷ୍ଟାଣ୍ଡର କେବେ ଆମେ ରିନୋଭେସନ୍ କରିପାରିବେ ନାହିଁ କି ଯେଉଁ ପ୍ୟାସେଞ୍ଜର ହିତରେ ଅଛି। ତ ମୁଁ ଅନୁରୋଧ କରୁଛି କି ଏ ବସ୍ ଓନର୍ସ ଆସୋସିଏସନ୍ ଟିକେ କୋଅପରେଟ୍ କରିବେ ପ୍ୟାସେଞ୍ଜର ପାଇଁ ବି, ତ ତାଙ୍କ ପାଇଁ ବି ଏ ସୁବିଧା ରହିବ, ପ୍ୟାସେଞ୍ଜର ପାଇଁ ବି ସୁବିଧା ରହିବ।
ଟ୍ରାଫିକ୍ ନିୟମ ପୁଣି 3 ମାସ କୋହଳ କଲେ ରାଜ୍ୟ ସରକାର। ହେଲେ ପୂର୍ବ ନିର୍ଦ୍ଧାରିତ କୋହଳ ସମୟସୀମା ସରିଆସୁଥିବା ବେଳେ ଡିସେମ୍ବର 1 ତାରିଖରୁ କଡ଼ାକଡ଼ି ଟ୍ରାଫିକ୍ ନିୟମ ଲାଗୁ ହେବାର ଥିଲା। ଏଥିପାଇଁ ଗାଡ଼ି କାଗଜପତ୍ର ଲାଗି ରାଜ୍ୟର ବିଭିନ୍ନ ଆଞ୍ଚଳିକ ପରିବହନ ଅଫିସରେ ଲାଗିଥିଲା ପ୍ରବଳ ଭିଡ଼। ଅଫିସ ଭିତରେ ଯେତିକି ଭିଡ଼, ବାହାରେ ଦୁଇଗୁଣା ଭିଡ଼ ଦେଖିବାକୁ ମିଳୁଥିଲା।
ରାଜ୍ୟର ବିଭିନ୍ନ ଆରଟିଓ ଅଫିସରେ ଅସମ୍ଭାଳ ଭିଡ଼। ଗାଡ଼ି କାଗଜପତ୍ର ପାଇଁ ଲମ୍ବା ଲାଇନ୍। ରାତି 3ଟାରୁ ଲୋକମାନେ ଆସି ଲାଇନ୍ରେ ଛିଡ଼ା ହୋଇଛନ୍ତି। ଏ ହେଉଛି ଭୁବନେଶ୍ୱର 1 ନମ୍ବର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ବାହାରେ ଯେତିକି, ଭିତରେ ବି ତାଠୁ ଅଧିକ ଗହଳି। ଆରଟିଓ ଅଫିସରେ ଯଥେଷ୍ଟ କାଉଣ୍ଟର ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଜନସାଧାରଣ।
ଏ ଯେଉଁ ବ୍ୟବସ୍ଥା କରାଯାଇଛି, ଲୋକ ଏଥିରେ ଅଯଥା ଖାଲି ଭିଡ଼ ହେଉଛି। ଯଦି ଅଧିକା କାଉଣ୍ଟର କରି କିମ୍ବା ଛୁଟି ଦିନରେ ଯଦି କିଛି ସରକାର କିଛି ତାର ମାନେ ଠିକ୍ ପଦକ୍ଷେପ ନିଅନ୍ତେ, ତାହେଲେ ଲୋକମାନେ ସେ ସମସ୍ୟାର ସମ୍ମୁଖୀନ ହୁଅନ୍ତେ। କିନ୍ତୁ ମୋ କହିବା କଥା ଯେ ଏତେ ଭିଡ଼ ପାଇଁ ସରକାର ପର୍ଯ୍ୟାପ୍ତ ପରିମାଣରେ କାଉଣ୍ଟର କରିବା କଥା ଏବଂ ଛୁଟି ଦିନମାନଙ୍କରେ ଲୋକଙ୍କୁ ସେ ସୁବିଧା ଦେଲେ ତାର ସମାଧାନ ହେଇପାରନ୍ତା।
ଯେଉଁମାନେ ଟିପ ଦେଉଛନ୍ତି, ଯେଉଁମାନେ ଦସ୍ତଖତ କରୁଛନ୍ତି, ମୁଁ କାହିଁ ଫେଲ୍? ମୁଁ ହଠାତ୍ କିଣି ଫାଷ୍ଟରୁ ଚାଲିଥିଲା, ସେମିତି ବସେଇ ଦେଇ ଛାଡ଼ି ଦେଉଥିଲେ। ତାପରେ ଫଟ୍ କିଣି ତୁମକୁ କମ୍ପ୍ୟୁଟରରେ ବସେଇଲେ ଏକ ଚିପ, ଦୁଇ ଚିପ, ଏ ଚମକ ଚଲ, ଆମ ଆଇଡ଼ିଆ ନାହିଁ, ଫେଲ୍ ହେଲୁ। ହଜାର ହଜାର ଲୋକ ଫେଲ୍ ହେଇନ୍ତି ଏଇଠି। ଆ ଭିତରେ ପ୍ରାୟ 75% of the people fail.
ଇଏ ହେଉଛି ଅନୁଗୁଳ, କନ୍ଧମାଳ ଓ ଭଦ୍ରକ ଆରଟିଓ ଅଫିସର ଦୃଶ୍ୟ। ସବୁଠି ସମାନ ଅବସ୍ଥା। ଗାଡ଼ି କାଗଜପତ୍ର ପାଇଁ ଲୋକମାନେ ଝାଳନାଳ, ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ବରିଷ୍ଠ ନାଗରିକ ଓ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
କ'ଣ ଆମେ ତ ଲାଇନରେ ଠିଆ ହେବା ପାଇଁ ବି ଜାଗା ନାହିଁ ଏତେ ଜଲ୍ଦି, ଏବଂ ସେ ଗୁରୁତ୍ୱପୂର୍ଣ୍ଣ ସେ 3 ମାସ ଟିକେ ଢିଲା ଦେଇଦେଲେ। ତାପରେ ହଠାତ୍ ଫେର ସପ୍ତାହେ ଅଛି ଡିସେମ୍ବର 1ରୁ ଏଇଭଳିଆ ନ୍ୟୁଜ୍ ଫ୍ୟୁଜ୍ ସବୁ ଗୁଡ଼ାକରେ ବାହାର କଲେ ଯେ ଲୋକ ବର୍ତ୍ତମାନ ଆତଙ୍କିତ ହେଇଯାଇଛନ୍ତି।
ରିନ୍ୟୁଆଲ୍ କରିବା ପାଇଁ 3 ଦିନ ହେଲାନ ପୁରା ଧାଉଁଛୁ ଆମେ, ରିନ୍ୟୁଆଲ୍ ହୋଇପାରୁନାହିଁ ବାଇକ୍ ଆଜ୍ଞା। ଲୋକ ଗହଳି ଯୋଗୁରୁ କିଛି କରିପାରୁନାହିଁ, ଆରୁ ସେଇଠି ଦସ୍ତଖତ ବି କରିଦେଉନାହାନ୍ତି, ଆରୁ ଏଇଠୁକୁ ଯା ସେଇଠୁକୁ ଯା ବତାଉଛନ୍ତି ଖାଲି। ଆରୁ
ଲାଇସେନ୍ସ ମୋର ହଜି ଯାଇଥିଲା ଏବଂ ମୁଁ ନୂଆ ନେବା ପାଇଁ ସେଇ ନମ୍ବରରେ ନୂଆ କରି ନେବା ପାଇଁ ମୁଁ ଏଠାକୁ ଆସିଛି। ଲୋକ ବହୁତ ସଚେତନତା ହେଇଯାଇଛନ୍ତି ଏବଂ ସେଥିପ୍ରତି ଯଦି ନୂଆ କାଉଣ୍ଟର ଖୋଲା ହୁଅନ୍ତା ବା ଅଛି ବ୍ଲକ ସ୍ତରରେ କିମ୍ବା ଅଛି ପଞ୍ଚାୟତ ସ୍ତରରେ ଯଦି ଏଭଳି କରାଯାଏ, ତାହେଲେ ଲୋକ ବହୁତ 100ରୁ 100% ସଚେତନତା ହେଇପାରିବେ।
ଆରଟିଓ ଅଫିସରେ ଭିଡ଼କୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଥିଲା। ଭୁବନେଶ୍ୱରରୁ ଦୀପକ ସାମଲ, ଅନୁଗୁଳରୁ ମାନସ ମିଶ୍ର, ଭଦ୍ରକରୁ ନରେନ୍ଦ୍ର ସାମଲ ଓ କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ମୁଲତବୀ ଘୋଷଣା କରାଯାଇଛି। 17ଟି କାର୍ଯ୍ୟ ଦିବସ ଆଗରୁ ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଆସନ୍ତା ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବାର ଥିଲା। ନଭେମ୍ବର 13 ତାରିଖରୁ ଆରମ୍ଭ ହୋଇଥିଲା ବିଧାନସଭାର ଚଳିତ ଶୀତ ଅଧିବେଶନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଆମ ସହ ଯୋଡ଼ି ହୋଇଛନ୍ତି Kalinga TV senior correspondent Pritikanta Nayak. Pritikanta, 17ଟି କାର୍ଯ୍ୟ ଦିବସ ଆଗରୁ ଶୀତ ଅଧିବେଶନ ସରିଛି, ବିଶେଷ କରି ଆଉ ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ ନଥିଲା ଯେଉଁଥିପାଇଁ ଏ ପ୍ରକାରର ନିଷ୍ପତ୍ତି ନିଆଗଲା?
ନା, ଦେଖନ୍ତୁ, ଆଜି ଦଳର ଯଦି ଦେଖିବା ବିଧାନସଭାର ବରିଷ୍ଠ ବିଧାୟକ, ବିଜୁ ଜନତା ଦଳର ବିଧାୟକ ଗୋଟେ ଏ ସମ୍ପର୍କରେ ଗୋଟେ ପ୍ରସ୍ତାବ ଆଣିଥିଲେ। ଯେହେତୁ କିଛି ଆଉ ବିଲ୍ ନାହିଁ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନାହିଁ, ତେଣୁ ବିଧାନସଭାକୁ ଯୋଉ ରହିଛି ଆଗତ ହେଇଛି ତାକୁ ସର୍ଟକଟ କରିଦିଆଯାଉ। ତାପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୋସନ ଆଣିକି ତାକୁ ପାରିତ କରିଥିଲେ। କିନ୍ତୁ ଆପଣ କହି ରଖିବାକୁ ଚାହିଁବି, ଡିସେମ୍ବର 17 ପର୍ଯ୍ୟନ୍ତ ରହିଥିଲା, ପ୍ରସ୍ତାବ ହେଇଥିଲା, କାର୍ଯ୍ୟ ଦିବସ ରହିଥିଲା, କିନ୍ତୁ ନଭେମ୍ବର 13 ତାରିଖରୁ ଆରମ୍ଭ ହେଇଥିଲା। ଆ ଭିତରେ 17ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଯାଇଛି। ଆପଣଙ୍କୁ ରଖିବାକୁ ଚାହିଁବି, ଏଇ ଯୋଉ ପ୍ରସ୍ତାବ ଅଣାଯାଇଥିଲା, ଏ ପ୍ରସ୍ତାବକୁ ନେଇକି ସରକାରୀ ଦଳର ବରିଷ୍ଠ ନେତାମାନେ ମତ ରଖିଥିଲେ, କିନ୍ତୁ ଅପୋଜିସନ ପାର୍ଟି ଅର୍ଥାତ୍ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିରୁ କେହି କହିବାକୁ ସୁଯୋଗ ପାଇନଥିଲେ, ଯୋଉଥିପାଇଁ କି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ବିରକ୍ତି ପ୍ରକାଶ କରିଥିଲେ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ଆମକୁ ସୁଯୋଗ ଦିଆଯାଉ, କଣ ପାଇଁ ବନ୍ଦ କରାଯାଉଛି ଗୃହକୁ ଅନିର୍ଦ୍ଦିଷ୍ଟ କାଳ। ବର୍ତ୍ତମାନ ଯେହେତୁ ରହିଛି ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ତା ପୂର୍ବରୁ କାହିଁକି ବନ୍ଦ କରାଯାଉଛି ସେ ବିଷୟରେ ଆମେ କିଛି କହିଥାନ୍ତୁ। କିନ୍ତୁ ଯେହେତୁ ସୁଯୋଗ ମିଳିଲା ନାହିଁ, ସେମାନେ ଯୋଉ ଭ୍ୟାଲିଡିକ୍ଟୋରୀ ସେସନ ହୁଏ ଯେତେବେଳେ ଅଧିବେଶନ ସରେ, ସେଥିରେ ସେମାନେ ଭାଗ ନେଇନଥିଲେ। ସେମାନେ କକ୍ଷତ୍ୟାଗ କରିକି ପଳେଇ ଆସିଥିଲେ। ଭ୍ୟାଲିଡିକ୍ଟୋରୀ ସେସନ ହବା ପୂର୍ବରୁ କକ୍ଷତ୍ୟାଗ କରିଥିଲେ। ତ କୋଉଠି ନା କୋଉଠି ଯଦି ଦେଖିବା, ଏଇ ଅଧିବେଶନ ଆପଣ କହି ରଖିବାକୁ ଚାହିଁବି ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି। ଯୋଉ ମୁଲତବୀ ପ୍ରସ୍ତାବ ତା ଉପରେ ଆଲୋଚନା କରାଯାଇଛି। ତା ସହିତ ଅନେକ ପ୍ରସଙ୍ଗ ଉଠିଛି, ଯେମିତିକି ଟୋକନ, ଚାଷୀଙ୍କ ପାଇଁ ଯୋଉ ଟୋକନ ବ୍ୟବସ୍ଥା ଲାଗୁ ହେଇଛି ତାକୁ ନେଇକି ମଧ୍ୟ ଆଲୋଚନା ହେଇଛି। ସ୍ମିତାରାଣୀ ଯୋଉ ରହିଛି ମୃତ୍ୟୁ ରହିଛି, ମାମଲା ରହିଛି, ତାକୁ ନେଇକି ମଧ୍ୟ ବିଧାନସଭା ଖୋଲା ହେଇଥିଲା। ତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇ ଶୀତକାଳୀନ ଅଧିବେଶନରେ ଆଲୋଚନା ହେଇଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମକୁ ଦେଉଥିବାରୁ। ଯେଉଁଭଳି ଭାବରେ ନଭେମ୍ବର 13ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିଲା, ଡିସେମ୍ବର 19 ପର୍ଯ୍ୟନ୍ତ ଚାଲିବାକୁ ଥିଲା, କିନ୍ତୁ 17 ଦିନ ଆଗରୁ ଅଧିବେଶନକୁ ବନ୍ଦ କରାଯାଇଛି, ସରିଲା। ତେଣୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆଜି ସରିଛି ଏବଂ ଯାହା ସରକାରୀ ଦଳ ପକ୍ଷରୁ କୁହାଯାଇଛି, ଯେହେତୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲା ସେଥିପାଇଁ ଅଧିବେଶନକୁ ବନ୍ଦ ରଖାଗଲା। ତେବେ ବିରୋଧୀ ୟାକୁ ନେଇ ନିଜର ଅସନ୍ତୋଷ ଜାହିର କରିଛନ୍ତି, ଯେଉଁଥିପାଇଁ ଯେଉଁ ଭ୍ୟାଲିଡେଟରୀ ସେରିମନି ରହିଥାଏ ସେଥିରେ ସେମାନେ ଯୋଗ ଦେଇନଥିଲେ। ବନ୍ଧୁକ ମୁନରେ 9 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। 60 ନମ୍ବର ଜାତୀୟ ରାଜପଥର ଜଳେଶ୍ୱର ମିର୍ଚି ମସଲା ରେଷ୍ଟୁରାଣ୍ଟ ନିକଟରେ କିଛି ଦୁର୍ବୃତ୍ତ ଏକ କାରରେ ଆସି ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି। ଅଭିଯୋଗ ଅନୁଯାୟୀ ପଶ୍ଚିମବଙ୍ଗର ଖଡ଼ଗପୁର ଅଞ୍ଚଳର 5 ଜଣ ବ୍ୟବସାୟୀ ଏକ କାରରେ ଚଣ୍ଡିଖୋଲ ଅଭିମୁଖେ ଆସୁଥିଲେ। ସେମାନଙ୍କୁ ଲକ୍ଷ୍ମଣନାଥ ତନଖି ଫାଟକ ପାଖରୁ ସେମାନଙ୍କୁ ଅନ୍ୟ ଏକ କାରରେ ଦୁର୍ବୃତ୍ତ ଫଲୋ କରିଥିଲେ। ମିର୍ଚି ମସାଲା ରେଷ୍ଟୁରାଣ୍ଟ ନିକଟରେ ସେମାନେ ବ୍ୟବସାୟୀ ଯାଉଥିବା କାରକୁ ଅଟକାଇ ଗୁଳି ଫୁଟାଇ 9 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଜଳେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି।
ଡିସେମ୍ବର 4 ତାରିଖରୁ କିଟ୍ ବିଶ୍ୱବିଦ୍ୟାଳୟ ଆରମ୍ଭ ହେବ ତୃତୀୟ ଟେବୁଲ ଟେନିସ୍ ପ୍ରିମିୟର ଲିଗ୍। ଏହି ପ୍ରତିଯୋଗିତାରେ ଭାଗ ନେବେ Jajpur Kalinga group of institute ପକ୍ଷରୁ ଯାଜପୁର ସୁଟର। ତା ପୂର୍ବରୁ ଆଜି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଜର୍ସି ଉନ୍ମୋଚିତ ହୋଇଛି। ମାଙ୍କ ପାଖରେ ଜର୍ସିର ପୂଜାର୍ଚ୍ଚନା କରାଯାଇଥିଲା।
ବିଶେଷ କରି ଆମ ପାଇଁ ଖେଳ ଏବଂ ଖେଳ ପାଇଁ ଆମେ, ଏଇ ଯେଉଁ ସ୍ଲୋଗାନ ଆମ କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ରହିଛି ଯେ ଯାଜପୁର ଜିଲ୍ଲାକୁ ରାଜ୍ୟସ୍ତରରେ ପରିଚିତ କରାଇବା ଟେନିସ୍କୁ ନେଇକି ଏବଂ ଯାଜପୁର ଜିଲ୍ଲାରେ ଗୋଟେ ଟେନିସ୍ର ପ୍ରଚାର କରାଇବା ଏବଂ ପିଲାମାନେ ଟେନିସ୍ ଖେଳ ପ୍ରତି ଆଗ୍ରହୀ ହୁଅନ୍ତୁ, ଏହି ଉଦ୍ଦେଶ୍ୟ ରଖିକି ଏଇ ଚଳିତ ସିଜନ୍ ଯେଉଁ OTPL 3ରେ ଯାଜପୁର ସୁଟର୍ସ ନାମରେ ଏକ ଟିମ୍ ନେଇଛୁ।
ଡିସେମ୍ବର 4ରୁ 8 ଯେଉଁ ଆମର ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବ, ପ୍ରଥମ ଥର ପାଇଁ ଯାଜପୁରର ଫୁଲ୍ ଟିମ୍, ଆମ 8 ଜଣ ଟିମ୍ ଆମର ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ସମସ୍ତ ଯେଉଁ ଯାଜପୁରର ଟେନିସ୍ ଖେଳାଳିମାନେ ଯେଉଁମାନେ ଏଥିରେ ଭାଗ ନେଉଛନ୍ତି, ସମସ୍ତଙ୍କୁ ଆମେ ଆଜି ଶୁଭେଚ୍ଛା ଦେବାକୁ ଏବଂ ତାଙ୍କର ସବୁ ମାନେ ବିଜୟ କାମନା କରିବା ପାଇଁ ଆମେ ଏଠି ଆଜି ମନ୍ଦିରରେ ଉପସ୍ଥିତ ହେଇଛୁ।
ଡିସେମ୍ବର 1ରୁ 5 ତାରିଖ ଯାଏ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆୟୋଜିତ ହେବ କୋଣାର୍କ ନୃତ୍ୟୋତ୍ସବ। ଏଥିରେ ଓଡ଼ିଶୀ, ଭରତନାଟ୍ୟମ, କଥକ, କୁଚିପୁଡ଼ି ନୃତ୍ୟ ପ୍ରଦର୍ଶନ କରାଯିବ। ଏ ବର୍ଷର ବିଶେଷ ଆକର୍ଷଣ ହେଉଛି ଇଣ୍ଡୋନେସିଆର ବାଲିନିଜ୍ ଦଳଗତ ନୃତ୍ୟ ପ୍ରଦର୍ଶନ। ସେହିଭଳି ଚନ୍ଦ୍ରଭାଗାରେ ଅନ୍ତର୍ଜାତୀୟ ବାଲୁକା କଳାର ଆୟୋଜନ କରାଯିବ। ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରଦର୍ଶନୀ ଚାଲିବ। ଚଳିତ ବର୍ଷ 7 ଜଣ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀଙ୍କ ସମେତ ମୋଟ 123 ଜଣ ଶିଳ୍ପୀ ଭାଗ ନେବେ। ପ୍ରତିଦିନ ବିଭିନ୍ନ ବିଷୟବସ୍ତୁ ଉପରେ ବାଲୁକା କଳା ପ୍ରଦର୍ଶନ ହେବ।
ଆମେ 30th edition of Konark festival organize କରୁଛୁ 1st to 5th of December. Like every year, ସେ ପିରିୟଡ଼ଟା ଆମର ଫିକ୍ସ ଅଛି 1ରୁ 5 ଡିସେମ୍ବର ଭିତରେ। ଆମର ଫର୍ମାଟ୍ ଥାଏ ପ୍ରତ୍ୟେକ ଦିନରେ ଗୋଟେ ଓଡ଼ିଶୀ ପରଫର୍ମାନ୍ସ ଆଉ ଗୋଟେ ଅନ୍ୟ କ୍ଲାସିକାଲ ଡାନ୍ସ ପରଫର୍ମାନ୍ସ। ତ ଓଡ଼ିଶୀ ସାଙ୍ଗରେ ଏଥର ଆମେ ଭରତନାଟ୍ୟମ, କଥକ, ମୋହିନୀ ଅଟ୍ଟମ ଓ କୁଚିପୁଡ଼ିର ପରଫର୍ମାନ୍ସ ରଖିଛୁ। ଇଣ୍ଡିଆରୁ ଯେଉଁ ରେନାଉଣ୍ଡ ଆର୍ଟିଷ୍ଟ ଅଛନ୍ତି ଏଇ ସବୁ କ୍ଲାସିକାଲ ଡାନ୍ସରେ, ସେମାନେ ଆସିକି ପରଫର୍ମ କରିବେ। ଫର ଏକ୍ଜାମ୍ପଲ, ରାଜା ରାଧା ରେଡ୍ଡି ପରଫର୍ମ କରିବେ, ଗୁରୁ ଶମା ଭାଟେ ପରଫର୍ମ କରିବେ, ବୈଭବ ଆରେକର ପରଫର୍ମ କରିବେ।
ପର୍ଯ୍ୟଟନ ବିଭାଗ ତରଫରୁ ଭାରତବର୍ଷର ସବୁଠୁ ବଡ଼ ବାଲୁକା ଚିତ୍ରକଳା ମହୋତ୍ସବ, ଯେଉଁଥିରେ କି ବର୍ତ୍ତମାନ ଏତେ ପପୁଲାର ହେଲାଣି ଯେ ଏ ବର୍ଷ ମ୍ୟାକ୍ସିମମ୍ ଆର୍ଟିଷ୍ଟ ଆପ୍ଲାଏ କରିଛନ୍ତି ଏବଂ ବିଶେଷ କରି ବିଭିନ୍ନ ରାଜ୍ୟର ଅଧିକାଂଶ ଶିଳ୍ପୀ ଏଥିରେ ଅଂଶଗ୍ରହଣ କରିବା ପାଇଁ ସେମାନେ ଆବେଦନ କରିଥିଲେ। 14 ଜଣ ପ୍ରାୟ ବାହାର ଷ୍ଟେଟ୍ର ଶିଳ୍ପୀ ଅଂଶଗ୍ରହଣ କରୁଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ଆମର ଗୋଟେ କମ୍ପିଟିସନ୍ ଅଛି, ଡୁଆଲ୍ କମ୍ପିଟିସନ୍। ତା ସହିତ ଆମର ଗ୍ରୁପ୍ କମ୍ପିଟିସନ୍ ଅଛି। ଟୋଟାଲି ଆମର 123 ଜଣ ଶିଳ୍ପୀ ପାର୍ଟିସିପେଟ୍ କରୁଛନ୍ତି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। 34 ଦିନର ମହାରାଷ୍ଟ୍ର ମହାନାଟକରେ ପଡ଼ିଲା ଯବନିକା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଉଦ୍ଧବ ଠାକରେ। ଆରମ୍ଭ ହେଲା ମହାବିକାଶ ଅଘାଡ଼ି ସରକାର। ଶିବାଜୀ ପାର୍କରେ ବର୍ଣ୍ଣାଢ୍ୟ ସମାରୋହ, ଏକାଠି ହେଲେ ବିରୋଧୀ ଶକ୍ତି। ଟ୍ରାଫିକ୍ ନିୟମ କଟକଣାରେ ଆଉ 3 ମାସ କୋହଳ। ଗାଡ଼ି କାଗଜପତ୍ର ଯାଞ୍ଚ ପାଇଁ ବଢ଼ିଲା ଡେଡଲାଇନ୍। ମଦ ପିଇ ଗାଡ଼ି ଚାଳନା ଓ ହେଲମେଟ୍ ନ ପିନ୍ଧିଲେ ମାଫ ନାହିଁ। କୋହଳ ନେଇ ଘୋଷଣା କଲେ ପରିବହନ ମନ୍ତ୍ରୀ। ସମୟସୀମା ବଢ଼ାଇବା ପାଇଁ ବିଧାନସଭାରେ ବି ଉଠିଥିଲା ଦାବି। ବିବାଦରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ମହିଳା ଯୁବତୀଙ୍କ ସହ ହାଇଦ୍ରାବାଦ ଗସ୍ତ ନେଇ ବିଧାନସଭା ହୁଲସ୍ତୁଲ। ପରିଚୟ ମାଗିବା ସହ ସରକାରୀ ଟଙ୍କା ଖର୍ଚ୍ଚ ଉପରେ ବିରୋଧୀ ମାଗିଲେ ସ୍ପଷ୍ଟୀକରଣ। ଜ୍ୟୋତି ପାଣିଗ୍ରାହୀଙ୍କ ପ୍ରତିକ୍ରିୟା, ସରକାରୀ ତହବିଲରୁ ଟଙ୍କାଟିଏ ଖର୍ଚ୍ଚ ହୋଇନି, କରିନି ନିୟମ ଉଲ୍ଲଂଘନ। ଆସିଲା ସିଏଜି ରିପୋର୍ଟ। 2017-18 ଆର୍ଥିକ ବର୍ଷରେ ସମୁଦାୟ ସମ୍ବଳ 113 କୋଟି 758 ହଜାର ଟଙ୍କାରୁ 74.90% ରାଜସ୍ୱ ପ୍ରାପ୍ତି ମିଳିନି 75% ୟୁସି। ଆଳୁ ମିଶନ ଫେଲ୍। ଶ୍ରମିକ କଲ୍ୟାଣ ପାଣ୍ଠିର ସ୍ୱଳ୍ପ ବିନିଯୋଗ। ମୋ ସରକାରର ସମୀକ୍ଷା କଲେ ଡିଜିପି ସତ୍ୟଜିତ ମହାନ୍ତି। ବିଭିନ୍ନ ଜିଲ୍ଲାର 10 ଅଭିଯୋଗକାରୀଙ୍କ ସହ ଫୋନ୍ରେ କଥା ହେଲେ। ଅଧିକାଂଶଙ୍କ ସକାରାତ୍ମକ ଫିଡ୍ବ୍ୟାକ୍। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ମୋ ସରକାର କାର୍ଯ୍ୟକ୍ରମରେ 26,500 ଅଭିଯୋଗକାରୀଙ୍କ ମତାମତ ନେଇଛି କଲ୍ ସେଣ୍ଟର। ଏଣିକି ସ୍କୁଲ ମିଡ୍ ଡେ ମିଲ୍ ଦାୟିତ୍ୱ ରହିବେ ସ୍ୱୟଂ ସହାୟକ ଗୋଷ୍ଠୀ। ଚଳିତ ବର୍ଷ 15,000 ସ୍କୁଲ ପାଇଁ 15,000 ଏସ୍ଏଚ୍ଜିଙ୍କୁ କରାଯିବ ନିୟୋଜିତ। ଖାଦ୍ୟର ମାନ ତଦାରଖ କରିବେ ପ୍ରଧାନ ଶିକ୍ଷକ। ଜାରି ରହିବ ସେଣ୍ଟ୍ରାଲ କ୍ୟାଣ୍ଟିନ୍ ବ୍ୟବସ୍ଥା।